ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା କ୍ଷୀରିର ରେସିପି। କ୍ଷୀରି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି 1/4 କପ୍ କୃଷ୍ଣଭୋଗ ଚାଉଳ ନେଇଛି। ଦେଖନ୍ତୁ, ୟାର ଟେକ୍ସଚର୍ ଦେଖନ୍ତୁ। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। 1/3 କପ୍ ଚିନି ନେଇଛି। ଆପଣ ଚାହିଁଲେ ତାକୁ କମ୍ ବେଶୀ କରିପାରିବେ। ଗୋଟେ ତେଜପତ୍ର, କିଛି କାଜୁ, କିଛି କିସମିସ୍, ଗୋଟେ ପିଞ୍ଚ ଲୁଣ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, 1 ଲିଟର କ୍ରିମ୍ ବାଲା କ୍ଷୀର, 2ଟି ବଡ଼ ଚାମଚ ଘିଅ ନେଇଛି ମୁଁ। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ତାକୁ 15 ମିନିଟ୍ ପାଇଁ ସୋକ୍ ପାଇଁ ରଖିଦେଇଛି। ଏବେ ମୁଁ କ୍ଷୀରକୁ ପ୍ୟାନ୍ରେ ବସାଇ ଦେଇଛି। କ୍ଷୀର ଫୁଟିଗଲା ପରେ ଆମେ ସେଥିରେ ଚାଉଳକୁ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ଏବେ ଫୁଟିଗଲାଣି। ଏବେ ଆମେ ଚାଉଳକୁ ସେଥିରେ ଆଡ଼୍ କରିଦେବା। ତେଜପତ୍ରକୁ ମଧ୍ୟ ଏଥିରେ ପକାଇଦେବା। ମଝିରେ ମଝିରେ ଡଙ୍କି ଚଲାଇବାକୁ ପଡ଼ିଥାଏ, ନହେଲେ ଚାଉଳ ତଳେ ଲାଗିଯିବାର ଚାନ୍ସ ବହୁତ ଅଧିକ ଥାଏ। ଦେଖନ୍ତୁ, ଚାଉଳ ଏବେ ଆମର ସଫ୍ଟ ହେଇଯାଇଛି। ଆମେ ତାକୁ ମ୍ୟାଶ୍ କରିନେବା ଟିକେ ଟିକେ। ମ୍ୟାଶ୍ କରିବା ଦ୍ୱାରା ସେଟା କ୍ଷୀରରେ ଚାଉଳଟା ଭଲ ଭାବେ ମିଶି ଯାଇଥାଏ। ଏବେ ମୁଁ ଏଥିରେ ଚିନିକୁ ଆଡ଼୍ କରିଦେଉଛି। ଗୋଟେ ପିଞ୍ଚ ଲୁଣକୁ ବି ଆଡ଼୍ କରିଦେଉଛି। ସବୁକୁ ଭଲ ଭାବେ ମିଶାଇ ଦେଉଛି। କଡ଼େଇରେ ଗୋଟେ ସ୍ପୁନ୍ ଘିଅ ପକାଇ କାଜୁ ଓ କିସମିସକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି।
ଦେଖନ୍ତୁ, ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କ୍ଷୀରିରେ ମିଶାଇଦେବା।
ମୁଁ 2 ସ୍ପୁନ୍ ଘିଅ ନେଇଛି। ଗୋଟେ ସ୍ପୁନ୍ ଚିନି ପକାଇଦେବି, ତାକୁ କାରାମେଲ୍ କରିଦେବି।
ଦେଖନ୍ତୁ, ଏଇଟା ବି ଆମର କାରାମେଲ୍ ହେଇଯାଇଛି। ଏବେ ଆମେ ତାକୁ କ୍ଷୀରିରେ ମିଶାଇଦେବା। ଏବେ ଶେଷରେ ଗୁଜୁରାତି ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କ୍ଷୀରିର କଲର୍ କେତେ ବଢ଼ିଆ ଆସିଛି।
ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଆପଣ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।